ହ୍ୟାଲୋ ଫ୍ରେଣ୍ଡସ୍, ଭ୍ୟାଲ୍ୟୁ ଷ୍ଟଡ଼ିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆର ପୂର୍ବ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ। ଆମେ କେବଳ ଗଙ୍ଗା ରିଭର ସିଷ୍ଟମ୍ ଆଉ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଉପରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ସବୁ ଦେଖିଥିଲେ। ଫ୍ରେଣ୍ଡସ୍, ଆଜି ଆଉ କିଛି ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ ଡିସ୍କସନ୍ କରିବା ଆଉ ଯେତେ ଗୁଡ଼ିଏ ଇଣ୍ଡିଆର ମେଜର ରିଭର ସିଷ୍ଟମ୍ ଅଛି, ଆମେ ସବୁ ଏ ଗୋଟିଏ ଭିଡ଼ିଓରେ ଆଜି ତାକୁ ସାରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଗଙ୍ଗାର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ପେଣ୍ଡିଂ ରହିଯାଇଥିଲା, ସେଇଠୁ ଆମେ କ୍ଲାସ୍ଟା ଆରମ୍ଭ କରିବା। ଆଉ ଫ୍ରେଣ୍ଡସ୍, କହିବି ଦିଏ ଆପଣମାନଙ୍କୁ, ଯେଉଁମାନଙ୍କୁ ମୋର ଏ ଚ୍ୟାନେଲ୍ ଭଲ ଲାଗୁଛି, ଯେଉଁମାନେ ଚାହୁଁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ କିଛି ଇମ୍ପ୍ରୁଭ୍ କରିବା ପାଇଁ, ମୁଁ ଆପଣମାନଙ୍କୁ ଇଣ୍ଡିଆର ସବୁଯାକ ରିଭର ସିଷ୍ଟମ୍ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ସହିତ ଦେବି। ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲ୍ ହେଉଛି ଭ୍ୟାଲ୍ୟୁ ଷ୍ଟଡ଼ି। ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ ରଖିଥାନ୍ତୁ, ନୋଟିଫିକେସନ୍ ବେଲ୍। ଯେତେବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ଏହାର ପୂର୍ବ ଭିଡ଼ିଓରେ ଗଙ୍ଗା ରିଭର ସିଷ୍ଟମ୍ର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଖିଥିଲେ। ଗଙ୍ଗା କେଉଁଠୁ ଅରିଜିନେଟ୍ ହେଇକି କେଉଁଠି ଯାଇକି ବେ ଅଫ୍ ବେଙ୍ଗଲରେ ମିଶୁଛି, ଆଉ କେଉଁ କେଉଁ ଷ୍ଟେଟ୍ ଦେଇକି ଆଉ କେଉଁ କେଉଁ ଦେଶ ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶୁଛି, ଆଉ ତାର ଲେନ୍ଥ କେତେ, ଏସବୁ ଆମେ ଦେଖିଦେଇଥିଲେ। ବ୍ରହ୍ମପୁତ୍ର ରିଭର ମଧ୍ୟ କେଉଁଠୁ ଅରିଜିନେଟ୍ ହେଉଛି, ତାକୁ ଆମେ ପୂର୍ବ ଭିଡ଼ିଓରେ ଦେଖିଦେଇଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଯାହାକି ଗଙ୍ଗା ରିଭର ସିଷ୍ଟମ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗଙ୍ଗା ରିଭର। ଗଙ୍ଗାଟା ଆମର, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମର ଗଙ୍ଗାଟା ଅରିଜିନେଟ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଙ୍ଗା ରିଭରଟା ଏଇଠୁ ଅରିଜିନେଟ୍ ହେଇକି ଏମିତି ଆସିକି ବାଂଲାଦେଶରେ ମିଶିକି ବେ ଅଫ୍ ବେଙ୍ଗଲକୁ ଯାଇଛି। ଆଉ ଆମର ବ୍ରହ୍ମପୁତ୍ର ରିଭର ଚାଇନା, ଟିବେଟ, ଭାରତ ମଧ୍ୟରେ ପ୍ରବେଶ କରି, ବାଂଲାଦେଶ ମଧ୍ୟରେ ପ୍ରବେଶ କରିକି ଯାଇକି ବେ ଅଫ୍ ବେଙ୍ଗଲରେ ମଧ୍ୟ ମିଶିଛି। ଗଙ୍ଗା ରିଭର ଉପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯାହାକୁ ଆମେ ଦେଖିବାର ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଫ୍ରେଣ୍ଡ, ଗଙ୍ଗା ରିଭର ସିଷ୍ଟମରେ ଯାହା ଆମେ ଛାଡ଼ି ଦେଇଥିଲେ, ଆଜି ଆମେ ଏ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଗୋଟେ ଦେଖିନେବା। Ganga is India's most significant river. It rises near Gaumukh in Uttarakhand, Uttarkashi district, in the Gangotri glacier. ମାନେ ଉତ୍ତରାଖଣ୍ଡର ଗୌମୁଖୀ ଆଉ ଉତ୍ତରକାଶୀ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି। କେଉଁ ଜାଗାରୁ ନା ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟରରୁ ଅରିଜିନେଟ୍ ହେଇଛି। ଆଉ ଇଏ ଭାଗୀରଥୀରେ ମିଶିଛି କାହା ସହିତ ନାକି ଅଳକାନନ୍ଦ ଆଉ ଦେବପ୍ରୟାଗରେ। ଅଳକାନନ୍ଦ ସହିତ ଯାଇ ମିଶିଛି କେଉଁଠି? ଦେବପ୍ରୟାଗରେ। ହ୍ୱେର୍ ବିକେମ୍ it's Ganga. ଯେଉଁଠି ମିଶିଲା ପରେ ତାର ନାଁଟା ଗଙ୍ଗା ବୋଲି ହେଇଛି। ତାପରେ କ'ଣ କହୁଛି? At Haridwar the Ganga enter into plain. It run south, then south east, then east from here until separating into two distributaries, the Bhagirathi and Hooghly. The Ramganga and Gomti, Ghagra and Gandak and Mahananda are prominent left bank tributary. ଦେଖନ୍ତୁ, ଆର କେତେ ଗୁଡ଼ିଏ ଟ୍ରିବ୍ୟୁଟାରୀ ଯେଉଁଟା ଅଛି, ତାକୁ ବି ଆମେ ଆଗକୁ ଦେଖିବା। କିନ୍ତୁ ଏଠି ଲେଖାଯାଇଛି କ'ଣ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି କ'ଣ? ରାମଗଙ୍ଗା, ଗୋମତୀ, ଘାଗରା ଆଣ୍ଡ ଗଣ୍ଡକ ଆଉ ମହାନନ୍ଦ। ଏଗୁଡ଼ା ହେଲା ତାର ସବୁ ବହୁତ ଭଲ, ମାନେ ବହୁତ ବଡ଼ ବଡ଼ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ପିଲାମାନେ ଦେଖନ୍ତୁ, finally at island the river empty into Bay of Bengal. ତାପରେ ସେ ଟୋଟାଲ୍ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଟୋଟାଲି ଲେନ୍ଥ ଅଫ୍ ଗଙ୍ଗାର ଦେଖନ୍ତୁ ପିଲାମାନେ, ଲେନ୍ଥ ଅଫ୍ ଗଙ୍ଗା ଦେଇଛି 2525 କିଲୋମିଟର ଟୋଟାଲ୍। ତାପରେ ଦେଖନ୍ତୁ ପିଲାମାନେ, ଆର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ସବୁ ରହିଲେ? ଗୋଟେ ହେଲା ଯମୁନା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ତାପରେ ହେଉଛି ତାମାସ, ସନ୍, ଆଉ ଗୋଟେ ହେଉଛି ପୁନପୁନ। ଏ ଯେଉଁ ଚାରିଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗାର ଅଛି, ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯମୁନା। ଦେଖନ୍ତୁ, ଯମୁନା ରିଭର ଉପରେ କ'ଣ କ'ଣ ଅଛି ଆମେ ଟିକେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ଯମୁନା ରିଭର ଉପରେ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଗୁଡ଼ା ଦେଖିନେବା। Yamuna river is the Ganga's longest and western mostly tributary. ତାପରେ କହୁଛି, it source is located on the western slope of the Bandarpunch range in the Yamunotri glacier, Uttarakhand. ଏ ଉତ୍ତରାଖଣ୍ଡର ୟମୁନୋତ୍ରୀ ଗ୍ଲାସିୟର ବନ୍ଦରପୁଞ୍ଜଠାରେ ଏହାର ସୋର୍ସଟା ଲୋକେଟେଡ଼ ଅଛି। ଅରିଜିନେଟ୍ ଯେଉଁଠି ହେଇଛି ଲେଖା ହେଇଛି। ଆଉ ଏଇଟା କିନ୍ତୁ ଗୋଟେ ହେଉଛି ଆମର ଏ ଯେଉଁଠି ଅରିଜିନେଟ୍ ହେଇଛି, ଇଏ ହେଉଛି ଉତ୍ତରାଖଣ୍ଡର ଗ୍ଲାସିୟରରୁ ଇଏ ଅରିଜିନେଟ୍ ହେଇଛି, ୟମୁନୋତ୍ରୀ ଗ୍ଲାସିୟରରୁ। ଇଏ କେଉଁଠି ମର୍ଜ ହେଇଛି? ଆମର ଏଇଟା ଆଲାହାବାଦର ପ୍ରୟାଗରେ ଆସିକି ଗଙ୍ଗା ସହିତ ମର୍ଜ ହେଇଛି।
ତାପରେ କ'ଣ କହୁଛି? The river Yamuna, a major tributary of the river Ganga, originate from the Yamunotri glacier near Bandarpuj. ଏବେ ଦେଖିବା ଆମେ ଗଙ୍ଗାର ଲେଫ୍ଟ ବ୍ୟାଙ୍କ ରିଭର, ଯାହାକି ଦେଖନ୍ତୁ ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି ଆଣ୍ଡ ମହାନନ୍ଦ। ଏଗୁଡ଼ା ହେଉଛି ତା'ର ଗଙ୍ଗା ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବା ଲେଫ୍ଟ ବ୍ୟାଙ୍କ ନଦୀ ଗୁଡ଼ାକ ଯାହା ରହିଲା। ତା ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ବହୁତ ଘାଗରା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ତା ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଚାଲନ୍ତୁ ଦେଖିନେବା। Ghaghara in India, the river Sharda meet in near Brahmaghat. ଏ ବ୍ରହ୍ମଘାଟରେ ଆସି ମିଶିଛି କେଉଁଠି? ରିଭର ଶାରଦା ସାଙ୍ଗରେ ମିଶିଛି। ତାପରେ କହୁଛି the Sharda river flow from the Milam glacier in Nepal Himalaya. ନେପାଳର ହିମାଳୟ ଠାରେ ମିଲମ ଗ୍ଲାସିୟର ଆସିକି ମିଶିଛି କାହା ସାଙ୍ଗରେ? ସରୟୁ ରିଭର ସାଙ୍ଗରେ। ଠିକ୍ ଅଛି। After the Yamuna, it is the second longest tributary term length. A length ଦୃଷ୍ଟିରୁ ଯମୁନା ପରେ ଇଏ ହେଉଛି ସବୁଠାରୁ second longest river. The Ghaghara also known as Karnali in Nepal. Nepal ୟାକୁ କର୍ଣ୍ଣାଲି ବୋଲି ଡାକନ୍ତି ବା କର୍ଣ୍ଣାଲି ତାର ନାଁଟା ହେଉଛି, ଘାଗରାର ନାଁ ଯେଉଁଟାକି ଇଣ୍ଡିଆରେ, ସେଇଟା ନେପାଳରେ ହେଉଛି କର୍ଣ୍ଣାଲି। ଆଉ ଏଇଟା ହେଉଛି ଘାଗରା ହେଉଛି ନେପାଳର ସବୁଠାରୁ ଲଙ୍ଗେଷ୍ଟ ରିଭର। ତାପରେ ଦେଖନ୍ତୁ ପିଲାମାନେ, ବ୍ରହ୍ମପୁତ୍ର ରିଭର ଟ୍ରିବ୍ୟୁଟାରୀ। ବ୍ରହ୍ମପୁତ୍ର ରିଭରର କେତେଟା ଟ୍ରିବ୍ୟୁଟାରୀ ଆଜି ଦେଖିନେବା, ଯେଉଁଟାକି ଆଗ କ୍ଲାସ୍ରେ ଏଇଟା ଆମେ ଦେଖିନଥିଲେ। The Brahmaputra river is also known as a Tsangpo river. ଠିକ୍ ଅଛି। ଆମର ଚାଇନାର ଯେଉଁ ଟିବେଟ୍ ଅଛି, ଟିବେଟ୍ ଏଟାକୁ ବ୍ରହ୍ମପୁତ୍ରକୁ ସାଙ୍ଗପୋ ରିଭର ବୋଲି ଜାଣନ୍ତି ବା ଡାକନ୍ତି। Brahmaputra is a transboundary river in Asia. ଠିକ୍ ଅଛି। It is the sixth longest, ଦେଖନ୍ତୁ ପିଲାମାନେ, it is the sixth longest river in Asia at 2900 kilometer. It originated in the Tibetan Plateau and flow eastward for more than 2900 kilometer before emptying into the Bay of Bengal. Bay of Bengal ଭିତରେ ମିଶିବା ପୂର୍ବରୁ ପାଖାପାଖି 2900 କିଲୋମିଟର ଟୋଟାଲ ଏହାର ଲେନ୍ଥଟା ବହିଛି। ତାପରେ ଦେଖନ୍ତୁ ପିଲାମାନେ, ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିନେବା କାହାର? ବ୍ରହ୍ମପୁତ୍ରର। ବ୍ରହ୍ମପୁତ୍ର ରିଭରର ଲେଫ୍ଟ ବ୍ୟାଙ୍କରେ କିଏ ରହିଲା? Siang river, Dibang river, Lohit river, Burhi Dihang river, Kopili river. ତାପରେ ରହିଲା ରାଇଟ୍ ବ୍ୟାଙ୍କ। ରାଇଟ୍ ବ୍ୟାଙ୍କରେ କ'ଣ କ'ଣ ରହିଲା? ରାଇଟ୍ ବ୍ୟାଙ୍କରେ ରହିଲା Subansiri river, Kameng river, Manas river, Dhansiri river, Raidak river ଆଉ ଜଲଢାକା ରିଭର ଆଣ୍ଡ ତିସ୍ତା ରିଭର। ଇଏ ଟୋଟାଲ ଏତିକ ରହିଲା ତାର ସବୁ ଟ୍ରିବ୍ୟୁଟାରୀ କାହାର? ବ୍ରହ୍ମପୁତ୍ର ରିଭରର। ତାପରେ କ'ଣ ଅଛି ଦେଖନ୍ତୁ। ହଁ, ଏଇଠି ଅଛି ଦେଖନ୍ତୁ ମ୍ୟାପ୍ରେ, ଏଇଠି ତାର ଦେଖନ୍ତୁ ରାଇଡକ୍ ଅଛି, ଜଲଢାକା ଅଛି, ମାନସ ରିଭର ଅଛି, କାମେଙ୍ଗ ଅଛି, ଦିବାଙ୍ଗ ଅଛି। ଏଇଭଳିଆ ତାର ସବୁ ଯାହା ସବୁ ଟ୍ରିବ୍ୟୁଟାରୀ ଅଛି। ଦେଖନ୍ତୁ ପିଲାମାନେ, ବ୍ରହ୍ମପୁତ୍ର ରିଭର ଏଇଠି ଅରିଜିନେଟ୍ ହେଇକି ଏମିତି ଆସିକି ଭାରତରେ ପ୍ରବେଶ କରିକି ବାଂଲାଦେଶରେ ପ୍ରବେଶ କରିକି, ଏଇଟା ଆପଣଙ୍କୁ ମୁଁ ଆର ପୂର୍ବ କ୍ଲାସ୍ରେ କହିଥିଲି। ବ୍ରହ୍ମପୁତ୍ର ରିଭର ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କରୁଛି ତାକୁ କ'ଣ କୁହନ୍ତି? ଯମୁନା ରିଭର କୁହନ୍ତି। ଗଙ୍ଗା ରିଭର ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କରୁଛି ତାକୁ ପଦ୍ମା ରିଭର କୁହନ୍ତି। କିନ୍ତୁ ଯେତେବେଳେ ଦୁଇଟା ଯାକ ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ଏଇ ଯେଉଁ ରିଭରଟା ଅରିଜିନେଟ୍ ହେଉଛି ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ମେଘନା। ଆର ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ, କିନ୍ତୁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଦେଖୁଥିବେ ଟିକେ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ଆଉ ଥରେ କହିଦେଉଛି, ବ୍ରହ୍ମପୁତ୍ର ରିଭରକୁ ବାଂଲାଦେଶରେ ଯେତେବେଳେ ଏଣ୍ଟ୍ରି କରୁଛି ତାକୁ ଯମୁନା କୁହନ୍ତି, ଆଉ ଗଙ୍ଗା ରିଭରକୁ ପଦ୍ମା ରିଭର ବୋଲି କୁହନ୍ତି। ଆଉ ଦୁଇଟା ଯାକ ଯେତେବେଳେ ମିଶିକି ଗୋଟେ ରିଭର ଅରିଜିନେଟ୍ ହେଉଛି ତାକୁ ମେଘନା ରିଭର ବୋଲି କୁହନ୍ତି। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଭ୍ୟାଲୁଜ୍। ଷ୍ଟଡି ଭ୍ୟାଲୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା।
ତାପରେ ହେଲା ଇଣ୍ଡସ୍ ରିଭର ସିଷ୍ଟମ୍। ଦେଖନ୍ତୁ, it is one of the world's major river basin. A Indus river ହେଉଛି ୱାର୍ଲଡର ସବୁଠାରୁ ମେଜର ରିଭର ବେସିନ୍ ବୋଲି ପରିଚିତ। The Indus River, commonly known as the Sindhu, Indus ରିଭରକୁ ସିନ୍ଧୁ river ମଧ୍ୟ କୁହାଯାଏ। India's western most Himalayan river. ଏହା ଭାରତର ପଶ୍ଚିମର ମୋଷ୍ଟ ହିମାଳୟନ ରିଭର ହେଉଛି କେଉଁଟା? Indus River. It spring from glacier at Bakhar Chu in Kailash mountain range in Tibet. ତେଣୁ ଏଇଟା ଇଣ୍ଡସ୍ ରିଭରଟା ଆମର ଚାଇନା ଟିବେଟରୁ ଅରିଜିନେଟ୍ ହେଇଛି। It is known as Tibet Sing Kham. ଏଟା ଚାଇନାରେ ସିଙ୍ଗ ଖାମ୍ ବୋଲି ଜଣାଯାଏ ବା କୁହାଯାଏ, ସିଙ୍ଗ ଖାମ୍ବାନ। ତାପରେ ଦେଖନ୍ତୁ, ଏ ଯେଉଁ ଇଣ୍ଡସ୍ ରିଭର ସିଷ୍ଟମର five river of Punjab, Sutlej, Beas, Ravi, Chenab and Jhelum are together known as Panjnad. ଏଇ ଯେଉଁ ପାଞ୍ଚଟି ନଦୀ ଅଛି, ଦେଖନ୍ତୁ ପିଲାମାନେ, ଗୋଟେ ହେଲା ଦେଖନ୍ତୁ, ପଞ୍ଜାବର ଯେଉଁ ଷ୍ଟେଟ୍ ଅଛି, ପଞ୍ଜାବ ଷ୍ଟେଟ୍ର ପାଞ୍ଚଟା ନଦୀକୁ ପଞ୍ଚନଦ ବୋଲି କୁହାଯାଏ, ପଞ୍ଚନଦ ବୋଲି କୁହାଯାଏ। ସେ ପାଞ୍ଚଟା ନଦୀ କ'ଣ କ'ଣ? ଗୋଟେ ହେଲା ସତଲୁଜ, ଗୋଟେ ହେଲା ବ୍ୟାସ, ଗୋଟେ ହେଲା ରବି, ଗୋଟେ ହେଲା ଚେନାବ। ଇଏ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ମଧ୍ୟ ଆସୁଛି ଏଇଭଳିଆ କୋଶ୍ଚିନ୍। ଟିକେ ମନ ଦେଇ ଧ୍ୟାନ ଦେଇକି ଶୁଣନ୍ତୁ। ଆଣ୍ଡ ଝେଲାମ। ଗୋଟେ ହେଲା ସତଲୁଜ, ବ୍ୟାସ, ରବି, ଚେନାବ ଆଣ୍ଡ ଝେଲମ। ଏଇ ପାଞ୍ଚଟା ନଦୀକୁ ପଞ୍ଚ ନଦୀ ବୋଲି କୁହାଯାଏ। କେଉଁ ଷ୍ଟେଟ୍ର? ଏଇଟା ହେଉଛି ପଞ୍ଜାବର। ଦେଖନ୍ତୁ କ'ଣ ଲେଖିଛି ଏଠି, the five river of Punjab, the Sutlej, Beas, Ravi, Chenab and Jhelum are together known as Panjnad. କାହାର? ପଞ୍ଜାବ ଷ୍ଟେଟ୍ର। ଦେଖନ୍ତୁ, ଏଠି ମ୍ୟାପ୍ରେ ଅଛି ସତଲୁଜ ରିଭର। ଏଇଟା ହେଉଛି ସତଲୁଜର ଟ୍ରିବ୍ୟୁଟାରୀ ହେଉଛି କ'ଣ? ବ୍ୟାସ। ତାପରେ ଆଉ ଗୋଟେ ହେଲା ରବି ରିଭର, ରବି। ତାପରେ ହେଉଛି ଚେନାବ, ତାପରେ ଆଉ ଗୋଟେ ହେଉଛି ଝେଲମ। ଏଇ ପାଞ୍ଚଟା ରିଭରକୁ ପଞ୍ଚନଦ ବୋଲି କୁହାଯାଏ ପଞ୍ଜାବ ଷ୍ଟେଟ୍ର। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡସ୍ ରିଭରର ଗୋଟେ ଭଲ ଛବିଟିଏ। ତାପରେ ଦେଖନ୍ତୁ ସତଲୁଜ। The Rakshastal near Mansarovar in Tibet is the source. ତାମାନେ ଏଇଟା ହେଉଛି ରାକାଶତାଲରୁ ଅରିଜିନେଟ୍ ହେଇଛି କ'ଣ? ସତଲୁଜ river. It goes approximately parallel to the Indus River 400 kilometer before entering India. India ଭିତରେ ଯେତେବେଳେ ଏଣ୍ଟର କରୁଛି, ତା ପୂର୍ବରୁ 400 କିଲୋମିଟର ସିଧା ସିଧା କେଉଁ ଯାଇଛି? ଇଣ୍ଡସ୍ ରିଭର ସାଥିରେ ଯାଇଛି। ତାପରେ ଦେଖନ୍ତୁ ପିଲାମାନେ, ତାପରେ ହେଉଛି ବ୍ୟାସ। Beas River, it originate from Beas Kund near Rohtang Pass, is the point of origin Himachal Pradesh. Himachal ପ୍ରଦେଶରୁ ଅରିଜିନେଟ୍ ହେଇଛି କେଉଁଠି? ରୋହତାଙ୍ଗ ପାସ୍ଟାରେ। ତାପରେ ହେଉଛି it runs through the Kullu Valley, Himachal Pradesh, and makes gorges in the Dhauladhar mountain at Kati and Larji. ତାପରେ ହେଉଛି ରବି। ଏଇଟା ରବି ଯେଉଁ ନଦୀଟା ହେଉଛି, ଏ ଷ୍ଟାର୍ଟିଂ ହେଇଛି କେଉଁଠୁ? ଅରିଜିନେଟ୍ ହେଇଛି Kullu Valley, Kullu hills, west of Rohtang Pass, Himachal ପ୍ରଦେଶରୁ ଏଇଟା ଅରିଜିନେଟ୍ ହେଇଛି। ତାପରେ ଦେଖନ୍ତୁ ଚେନାବ। ଚେନାବଟା ହେଉଛି ଆମର Baralacha Pass is the starting point, Himachal Pradesh. ଇଏ ମଧ୍ୟ ହିମାଚଳ ପ୍ରଦେଶରୁ ଅରିଜିନେଟ୍ ହେଇଛି କେଉଁଠି? ବାରଲାଚା ପାସେସରୁ। ଦେଖନ୍ତୁ, Chenab River is the largest tributary of the Indus, flowing over 1180 kilometer before entering to Pakistan. ପାକିସ୍ତାନରେ ଏଣ୍ଟର ହେବା ପୂର୍ବରୁ 1180 କିଲୋମିଟର ସିଏ ବହିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଚେନାବ ରିଭର। ତାପରେ ହେଉଛି ଝେଲମ। ଇଟ୍ ଷ୍ଟାର୍ଟେଡ୍, ଦେଖନ୍ତୁ, ତାପରେ ହେଉଛି ଝେଲମ। It start at a Varinag in the south eastern region of the Kashmir Valley in the slope of the Pir Panjal. Pir Panjalର ଇଏ କାଶ୍ମୀର ଭ୍ୟାଲିରୁ ଅରିଜିନେଟ୍ ହେଇଛି। It runs past Srinagar. ଇଏ ଶ୍ରୀନଗର ଦେଇକି ବହିଯାଇଛି।
ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଦେଖିବା ପିଲାମାନେ, Himalayan river and peninsular river. What is difference between Himalayan river and peninsular river? ଆଜି ଆମେ ଦେଖିବା ହିମାଳୟନ ରିଭର କାହାକୁ କୁହନ୍ତି। ହିମାଳୟନ ରିଭର ଯେଉଁଟା ରହୁଛି, Himalayan river are the river that originate from Himalayan range and flows throughout the year. Himalaya river ଯେଉଁଟା ରହୁଛି, ଆମର ଯେଉଁ ହିମାଳୟ ରିଭର, ହିମାଳୟ ରହିଲା, ହିମାଳୟ ପର୍ବତ ରହିଲା, ତାର ଦେହରୁ ଯେଉଁଟା ଅରିଜିନେଟ୍ ହେଇଛି, ସେଗୁଡ଼ାକ ହେଲା ହିମାଳୟନ ରିଭର। ଦେଖନ୍ତୁ ଏକ୍ଜାମ୍ପଲ୍, ଇଣ୍ଡସ୍, ସତଲୁଜ, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଏଗୁଡ଼ା ସବୁ ଆମର ହିମାଳୟରୁ ଅରିଜିନେଟ୍ ହେଇଛି, ସେଥିପାଇଁ ଏଗୁଡ଼ାକ ହିମାଳୟନ ରିଭର। ତାପରେ ରହିଲା ପେନିନସୁଲାର ରିଭର। ପେନିନସୁଲାର ରିଭର କାହାକୁ କୁହନ୍ତି? These river are seasonal. ତାମାନେ ଯେଉଁ ବର୍ଷା ସିଜନ୍ ହୁଏ, ବର୍ଷା ସିଜନ୍ରେ ଏଗୁଡ଼ାକ ବହେ, ବହୁତ ଫୁଲ୍ ହେଇଯାଏ ଆଉ ଅନ୍ୟ ସିଜନ୍ରେ ଶୁଖା ଶୁଖା ରହିଯାଏ। The flows these river is base on rainfall. ମାନେ ଏଗୁଡ଼ାକ ସବୁ ଡିପେଣ୍ଡ କରେ କ'ଣ, ରେନଫଲ୍ ଯେତେବେଳେ ହୁଏ ସେତିକି ବେଳେ ହିଁ କେବଳ ବହେ, ଆଉ ଅନ୍ୟ ସମୟରେ ବହୁତ ଶୁଖା ଶୁଖା ରହେ, ବହୁତ କମ୍ ପାଣି ହିଁ ସେଇ ଜାଗାରେ ରହେ। କିନ୍ତୁ ଯେଉଁଗୁଡ଼ାକ ରହୁଛି ହିମାଲୟାନ ରିଭର, ସେ ସବୁବେଳେ ପୁରା ଫୁଲ୍ ହେଇକି ବହି ଚାଲିଥାଏ। These river have a smaller basin as compare to with the Himalayan river. Example ହେଉଛି କୃଷ୍ଣା, ନର୍ମଦା, ଗୋଦାବରୀ ଆଣ୍ଡ ମହାନଦୀ। ଏଗୁଡ଼ାକ ସବୁ ରହୁଛି ପେନିନସୁଲାର ରିଭର। ତାପରେ ଦେଖନ୍ତୁ ପିଲାମାନେ, ଆଜିର ଏତିକି ଥିଲା କ୍ଲାସ୍ ପିଲାମାନେ। ଆର ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପିଲାମାନେ, ଯାହାର ଆମର ଯେଉଁ ମେଜର ଇମ୍ପୋର୍ଟାଣ୍ଟ ରିଭର ଥିଲା ଇଣ୍ଡସ୍ ଆଉ ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର, ଆ ଉପରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଲେ। ଆ ପର କ୍ଲାସ୍ରେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ MCQ କରାଇବି, ଯେଉଁ MCQ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଆ ପରେ ମୁଁ ଆପଣମାନଙ୍କୁ ଗଙ୍ଗା ରିଭରର କେତେ ଗୁଡ଼ିଏ ପ୍ରୟାଗ, ପଞ୍ଚ ପ୍ରୟାଗ ଯେଉଁଟା ରହିଛି, ତା ଉପରେ ଗୋଟେ ଆପଣଙ୍କୁ ଭିଡ଼ିଓ ବନେଇବି, ଯେଉଁଟା ଆପଣଙ୍କ ପାଇଁ ଅପଲୋଡ଼ କରିବି। ଆପଣମାନେ ଦେଖିକି ତା ଦେହରୁ ମଧ୍ୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଯାହାକି ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।